ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବ୍ରହ୍ମପୁର ବସଷ୍ଟାଣ୍ଡରେ ଥିଲି, ସଂଗ୍ରାମ ସହିତ ଦେଖାହେଇଗଲା। ସଂଗ୍ରାମ ଏବେ ବର୍ତ୍ତମାନ ଗାଁକୁ ଆସିଛନ୍ତି। ଆଉ ସଂଗ୍ରାମ, କେତେବେଳେ ଓହ୍ଲିବ, କ'ଣ ସବୁ?
ଏବେ 4ଟା ବେଳୁ ଟ୍ରେନ୍ ଲାଗିଲା।
ଆଚ୍ଛା।
4ଟା ବେଳୁ ଟ୍ରେନ୍ ଲାଗିଲା, ଏବେ ଆସିଲୁ, ଗାଧୁଆ ପାଧୁଆ କରିକି ବାହାରିବୁ ଏବେ। ସନ୍ତୋଷ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.
ତ ଫ୍ରେଣ୍ଡସ୍ ମାନେ, ଆଗକୁ ଭିଡ଼ିଓ ଦେଖନ୍ତୁ ସମ୍ପୂର୍ଣ୍ଣ। ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ। ଯଦି ଆପଣମାନେ ସୁରଟ କିମ୍ବା ତାମିଲନାଡ଼ୁ, କେରଳ, ଗୋଆ ଆଡ଼ୁ ଆସୁଛନ୍ତି, ଆପଣମାନେ ବ୍ରହ୍ମପୁର ବସଷ୍ଟାଣ୍ଡକୁ ଆସିଲେ ଆପଣଙ୍କୁ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ଗାଡ଼ି ମିଳିଯିବ। ଆପଣମାନେ ଗାଡ଼ିରେ ବସିକି ଯାଇପାରିବେ ଏବଂ ବିଭିନ୍ନ ସାମଗ୍ରୀ ମଧ୍ୟ ଯଦି କିଣିବାକୁ ଚାହୁଁଛନ୍ତି, ଖେଳଣା କିମ୍ବା ଫଳମୂଳ କିଛି ସାମାନ, ମିଠାଇ କିଛି କିଣିବାକୁ ଯଦି ଚାହୁଁଛନ୍ତି, ଆପଣଙ୍କୁ ଏଠି ସୁଲଭ ଦରରେ ମିଳିଯିବ, ଆପଣ କିଣିପାରିବେ। ଏବଂ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଠି ଆପଣମାନେ ରାତିରେ ଆସନ୍ତୁ କିମ୍ବା ଦିନରେ ଆସନ୍ତୁ, ସଦାବେଳେ ବସ୍ର ସୁବିଧା ରହିଛି।
यहाँ इसी जाते हैं हम लोग।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଶିବ ମୁଁ ବସଷ୍ଟାଣ୍ଡ ଟିକେ ଭିଡ଼ିଓ କରିକି ଦେଖାଉଛୁ ଏବଂ ବୁଲୁଛୁ ମଧ୍ୟ। ତ ଦେଖିପାରୁଥିବେ, ଏଠି ଯେଉଁ ବସ୍ ଗୁଡ଼ିକ ଅଛି ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଯାଇଥାଏ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ସିଆଡ଼େ ଗଲିଣି ହେରି, କାହିଁକିନା ସେଠି ଲୋକମାନେ ଥିଲେ ଆଉ ଦେଖୁଥିଲେ ମଧ୍ୟ, ସେଥିପାଇଁ ମୋତେ ଟିକେ ନର୍ଭସ୍ ଲାଗିଲା, ମୁଁ ଇଆଡ଼େ ପଳେଇ ଆସିଥିଲି। ଶିବ ଦେଖୁଛନ୍ତି, ଭିଡ଼ିଓ କରିକି ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ମା ତାରିଣୀଙ୍କର ନଡ଼ିଆ ଯାଇଥାଏ। ଗାଡ଼ିବାଲା ମାନେ ଯେଉଁଠୁ ଆଣିଥାନ୍ତି, ଗୋଟେ ଠାଙ୍ଗରେ ରଖିକିରି ସେଠି ମା ତାରିଣୀଙ୍କ ପୀଠକୁ ନଡ଼ିଆ ଯାଇଥାଏ।
ଫ୍ରେଣ୍ଡସ୍ ମାନେ, ଏବେ ଯାଉଛୁ ଆମେ ଷ୍ଟେସନ। ତ ବସ୍ ଷ୍ଟାଣ୍ଡରୁ ବାହାରିଲୁ, ଏବେ ଯାଉଛୁ ଷ୍ଟେସନ। ତ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ବସଷ୍ଟାଣ୍ଡରୁ ଷ୍ଟେସନ୍ ଯାଉଛୁ। ଆମର ଟ୍ରେନ୍ ଅଛି ସକାଳ 8ଟାରେ, ଅମରାବତୀ ଏକ୍ସପ୍ରେସ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଷ୍ଟେସନରେ ଟ୍ରେନ୍ରେ ଯିବାକୁ ଚାହୁଁଛନ୍ତି କୌଣସି ଜାଗାକୁ, ସଦାବେଳେ ମନେ ରଖିବେ ଆପଣ ଘଣ୍ଟାଟେ ଆଗରୁ ପହଞ୍ଚିଯିବେ, କାରଣ ଟ୍ରେନ୍ କେତେବେଳେ ଆଗରେ ଥାଏ, କେତେବେଳେ ପଛରେ ଥାଏ। ସେଥିପାଇଁ ଆପଣମାନେ ଯଦି 8ଟାକୁ ଯିବାର ଅଛି, 7ଟାରେ ପହଞ୍ଚିଯାଆନ୍ତୁ। ଏବେ 7ଟା ବାଜିଗଲାଣି, ଆମେ ଯାଉଛୁ ଷ୍ଟେସନ୍। ଟ୍ରେନ୍ ଆସିବ 8ଟାକୁ।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ରହ୍ମପୁରର ଷ୍ଟେସନ। ବହୁତ ଲୋକମାନଙ୍କ ଭିଡ଼ ରହିଛି। ଦେଖାଯାଉ କ'ଣ ହେଉଛି ପ୍ଲାଟଫର୍ମ ଭିତରେ।
ତ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ବ୍ରହ୍ମପୁର ଷ୍ଟେସନ୍। ଦେଖିପାରୁଥିବେ, ବହୁତ ଗାଡ଼ି ଏବଂ ଯାନବାହନ ଯାତାୟାତ ହେଉଛି, ଯିବା ଆସିବା ହେଉଛି। ଏବେ ଆମେ ଆସିଛୁ ନାସ୍ତା କରିବା ପାଇଁ। ଶିବ କ୍ୟାମେରା ଧରିକିରି ଦେଖିପାରୁଥିବେ କିପରି ଭିଡ଼ିଓ କରୁଛି। ଦେଖିପାରୁଥିବେ, ଏଇ ନାସ୍ତାଟାରେ ଆମେ ନାସ୍ତା କରୁଛୁ। ଆପଣମାନେ ମଧ୍ୟ ଆସନ୍ତୁ, ମିଶିକିରି ନାସ୍ତା କରିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପୁଷ୍ପାରାଜ, ମୋର ପୁଷ୍ପାରାଜ ଗୁଡ୍ଡୁ ଯାହା ଥିଲେ ହେଇଥିଲା ପ୍ରାଙ୍କଲ, ତାଙ୍କର ମୋର ଆଉ ଶିବର ଯାଉଛୁ। ଶିବ, ଗୁଡ୍ଡୁ, ମୁଁ ଆଉ ଗଣିଆ ଭାଇ ଯାଉଛୁ ଗୋଆ। ତେବେ ଇଏ ହେଉଛି ବ୍ରହ୍ମପୁରର ପ୍ଲାଟଫର୍ମ 4, ପ୍ଲାଟଫର୍ମ 4 ନମ୍ବର। ଏଠି ସେତେ ଭିଡ଼ ନଥାଏ, କାରଣ ଏଠି ଟ୍ରେନ୍ ଯିବା ଆସିବା ଟିକେ କମ୍ ରହିଥାଏ ଏବଂ ପ୍ଲାଟଫର୍ମ 1, 2, 3 ଟିକେ ଭିଡ଼ ରହିଥାଏ। ଏଠି ଦେଖିପାରୁଥିବେ, ପ୍ଲାଟଫର୍ମ 4 ନମ୍ବରରେ ସେତେ ଭିଡ଼ ନଥାଏ। ଶିବ ଦେଖିପାରୁଥିବେ କିପରି ଭିଡ଼ିଓ କରୁଛି।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଷ୍ଟେସନରେ ଅଛୁ, ପ୍ଲାଟଫର୍ମ ନମ୍ବର 4 ନମ୍ବରରେ, ପ୍ଲାଟଫର୍ମ ନମ୍ବର 4 ନମ୍ବରରେ ଅଛୁ ଆଉ ଅପେକ୍ଷାରେ ଅଛୁ, ଟ୍ରେନ୍ ଆସିବ। ଆସିଲେ ଆମେ ଯିବୁ ଲୋଣ୍ଡା। ତ ଲୋଣ୍ଡା କିଭଳିଆ ଷ୍ଟେସନ ଆଉ ଆମ ବ୍ରହ୍ମପୁର ଷ୍ଟେସନ ଦେଖେଇ ଦିଅ ଶିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, 4 ନମ୍ବର ପ୍ଲାଟଫର୍ମରେ ବେଶୀ ଜୁମ୍ କରିନାହାନ୍ତି। ତ ଦେଖିପାରୁଥିବେ, ଧୀରେ ଧୀରେ ନେ 4 ନମ୍ବର ପ୍ଲାଟଫର୍ମଟା। ତ ଦେଖିପାରୁଥିବେ, 4 ନମ୍ବର ପ୍ଲାଟଫର୍ମରେ ସେତେ ଟ୍ରେନ୍ ଯିବା ଆସିବା ନାହିଁ, ଲୋକ କାହିଁ ନାହାନ୍ତି। ଆଉ 3 ନମ୍ବର ପ୍ଲାଟଫର୍ମଟା ଟିକେ ଗହଳି ଅଛି ହେଲା।
ଆଉ ଥଣ୍ଡା ପାଣି ପିଇବେ ଯଦି 4 ନମ୍ବରରେ ଦେଖନ୍ତୁ ଏଠି ଅଛି। ଏପଟୁ ଯଦି ପାଦ ଚଲା ପୋଲ, ଏଇଟା ପାଦରେ ଚାଲି ଚାଲି ଆସିପାରିବା ରାସ୍ତା। ଆଉ ସେପଟୁ ଯଦି ଆପଣ ଆସିଛନ୍ତି 4 ନମ୍ବର ପ୍ଲାଟଫର୍ମ ଆସିବା ପାଇଁ, ସେପଟୁ ଲିଫ୍ଟ ଅଛି, ଡାଇରେକ୍ଟ ଠିଆ ହେବେ, ଡାଇରେକ୍ଟ ଚାଲିବ, ଡାଇରେକ୍ଟ ଚାଲିବ, ଆପଣ ଆସିବେ। ଗୁଡୁ କାଦିଲେ କଥା ହେଉଛି। ତ ଭିଡ଼ିଓଟି ଦେଖିବେ ସମ୍ପୂର୍ଣ୍ଣ। ତାହେଲେ ଦେଖନ୍ତୁ ଗଣିଆ ଭାଇ ବଇଛନ୍ତି, କହୁଛନ୍ତି ଟ୍ରେନଟା ବି ଶିବ ବଇଛି।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ବସି ଯାଇଛୁ ଅମରାବତୀ ଏକ୍ସପ୍ରେସ୍। ମୋ ସହିତ ଅଛନ୍ତି ଗୁଡୁ, ଶିବ ଆଉ ଇଏ ହେଉଛନ୍ତି ଗଣେଶ। ଗଣେଶ। ବର୍ତ୍ତମାନ ଟ୍ରେନ୍ ଚାଲିବା ଲାଗିଛି। ଟ୍ରେନ୍ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦେଖିଥିବେ ଟ୍ରେନ୍ କିଭଳି ଭାବରେ ଚାଲୁଛି। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଓହ୍ଲି ପଡ଼ିଲୁ ଲୋଣ୍ଡା ଜଙ୍କସନରେ। ତ ଦେଖିପାରୁଥିବେ ଇଏ ହେଉଛି ଲୋଣ୍ଡା ଜଙ୍କସନ। ବର୍ତ୍ତମାନ ଲୋଣ୍ଡା ଜଙ୍କସନ ଓହ୍ଲି ସାରିଲୁଣୁ। ଗାଡ଼ି ଚାଲିଲା, ଗାଡ଼ି ପଳା, ଗାଡ଼ି ଚାଲିଲା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଆସିଗଲୁଣୁ ଲୋଣ୍ଡା ଜଙ୍କସନ୍। ବ୍ରହ୍ମପୁରଠୁ ଲୋଣ୍ଡା ଜଙ୍କସନ୍ ଆସିଗଲୁଣୁ। ତ ଦେଖିପାରୁଥିବେ ଏବେ ଗାଡ଼ି ଛାଡ଼ିବାକୁ ଲାଗୁଛି, ଆମେ ଓହ୍ଲେଇ ସାରିଲୁଣୁ। ଏବେ ଦେଖିପାରୁଥିବେ ଗାଡ଼ି ଚାଲିଲା, ଯିବ ସିଏ ଅମରାବତୀ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇଭଳି ଭାବରେ ଲୋକମାନେ କିପରି ଯିବା ଆସିବା ହୋଇଥାନ୍ତି ଟ୍ରେନରେ। ଦେଖିପାରୁଥିବେ ଇଏ ହେଉଛି ଲୋଣ୍ଡା ଜଙ୍କସନ୍। ଏବେ ଲୋଣ୍ଡା ଜଙ୍କସନ୍ରୁ ଆମେ ଯିବୁ ବସ୍ରେ ବେଲଗାଁव। ତ ଦେଖିପାରୁଥିବେ ଟ୍ରେନ୍ଟି କିଭଳି ଭାବରେ ଚାଲୁଛି। ଫ୍ରେଣ୍ଡସ୍ ମାନେ, ଏବେ ଓହ୍ଲିକିରି ଷ୍ଟେସନରେ ବସିଛୁ, ଅଟୋ ଆସିଲେ ଯିବୁ। ଆଉ ସାମାନ ଭାତ ରଖିଛୁ। ଶିବ ଅଛି, ଏଠି ଗୁଡୁ ଉଠି ହେଇଛି। ଗୁଡୁ, ଲୋଣ୍ଡା ଷ୍ଟେସନଟା କେମିତି ଲାଗୁଛି?
ହଁ, ନଜାରା ଟିକେ ଦେଖେଇ ଟିକେ, ସାଇଡ୍ ଟିକେ ବୁଲାବୁଲି କରିକି। ହଁ, କେମିତି ଲାଗୁଛି?
ହଁ, ଉପର ଆଡୁ।
ଇଏ ଭାଇଆ ପଡ଼ିକି ଆଇଲା ସେ। ଦେଖ ଫ୍ରେଣ୍ଡସ୍ ମାନେ, ଗଣିଆ ଭାଇ କେମିତି ଆସୁଛି, ସେ ତଳ ବାଟୁ ଆଇହେରି ତାଙ୍କେ।
ଆଉ ନା ଡେଇଁ।
ଗଣିଆ ଭାଇ ଦେଖ ଆସି ଏପଟୁ ମୋଟର ଲୋକ ଆଇପାରିବେ ଟିକେ ଦେଖେ, ଏପଟୁ ଆଉଛି, ସେପଟୁ ଆଇପାରିବେନି, ଏତେ ଦୂର ହଉଛି। ଏଇଟା ତ ଲୋଣ୍ଡା ଜଙ୍କସନ୍ ପାଖରେ ଗୋଟେ କେଡ଼େ ସୁନ୍ଦର ମନ୍ଦିର ଅଛି, ଆପଣମାନେ ଦେଖିପାରୁ ଦେଖାଯାଉନି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏବେ ପୁରା ଭୂମି ମୋର ମୁହଁରୁ ଝାଳ ପଳେଇ
ଏଇ ଭିତରଟା
ଫାଇନାଲି ଏବେ ବସ୍ ଷ୍ଟାଣ୍ଡରେ ଅଛୁ।
ଏଗୁଡ଼ା ଦେଖୁନ, ମତେ ନାଦ ନାଗୁଛି।
ଏଇଠି ବଇଛି।
ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।